ରାଜ୍ୟରେ ଉଚ୍ଚ ଶିକ୍ଷାନୁଷ୍ଠାନ ଖୋଲିବା ନେଇ ଆଜି ଯାଏଁ ନିଷ୍ପତ୍ତି ହୋଇପାରିନାହିଁ। ୟୁଜିସି ପକ୍ଷରୁ 10 ଦିନ ହେଲା ଶିକ୍ଷା କ୍ୟାଲେଣ୍ଡର ଓ ପରୀକ୍ଷା ସମ୍ପର୍କିତ ନିୟମାବଳୀ ପ୍ରକାଶ ପାଇସାରିଛି। ତେଣୁ ଚୂଡ଼ାନ୍ତ ନିଷ୍ପତ୍ତି ପାଇଁ ଆଜି ସମସ୍ତ ବିଶ୍ୱବିଦ୍ୟାଳୟ କୁଳପତି ଓ ପରୀକ୍ଷା ନିୟନ୍ତ୍ରକଙ୍କର ବୈଠକ ଡକାଯାଇଛି। ଭର୍ଚୁଆଲ ମୋଡ୍ରେ ହେବାକୁ ଥିବା ଏହି ବୈଠକରେ ପିଲାଙ୍କ ପାଠପଢ଼ା ଓ ପରୀକ୍ଷା ସମ୍ପର୍କରେ ଆଲୋଚନା ହେବ। ଏପରିକି ଉଚ୍ଚ ଶିକ୍ଷାନୁଷ୍ଠାନ କେବେଠୁ ଖୋଲିବ, ସେ ନେଇ ମଧ୍ୟ ନିଷ୍ପତ୍ତି ନିଆଯାଇପାରେ। ସେହିପରି ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ବିଭାଗ ଅଧୀନରେ ଥିବା ବିଶ୍ୱବିଦ୍ୟାଳୟ, ଆଇଟିଆଇ, ଡିପ୍ଲୋମା ଏବଂ ଇଞ୍ଜିନିୟରିଂ କଲେଜ ଖୋଲିବା ପାଇଁ ଏଯାଏଁ ନିଷ୍ପତ୍ତି ହୋଇନାହିଁ। ରାଜ୍ୟ ସରକାରଙ୍କ ପକ୍ଷରୁ ଅଗଷ୍ଟ ଗାଇଡଲାଇନ୍ ଜାରି କରାଯାଇଥିବାରୁ ଅଗଷ୍ଟ 10 ସୁଦ୍ଧା ଶିକ୍ଷାନୁଷ୍ଠାନ ଖୋଲିବାକୁ ଆଜି ନିଷ୍ପତ୍ତି ହୋଇପାରେ ବୋଲି କୁହାଯାଉଛି। ଏସ୍ଆର୍ସିଙ୍କ ପକ୍ଷରୁ ଜାରି ଅଗଷ୍ଟ ଗାଇଡଲାଇନରେ ଶିକ୍ଷାନୁଷ୍ଠାନ ଖୋଲିବାକୁ ବିଭାଗଗୁଡ଼ିକ ନିଷ୍ପତ୍ତି ନେଇପାରିବେ ବୋଲି କୁହାଯାଇଛି। ତେବେ ଅଗଷ୍ଟ 16ରୁ ନବମ ଶ୍ରେଣୀ ପିଲାଙ୍କ ପାଠପଢ଼ା ଆରମ୍ଭ ହେବ ବୋଲି ଆଗରୁ କୁହାଯାଇଥିଲା। ସେଥିପାଇଁ ନବମ ପିଲାଙ୍କ ଶ୍ରେଣୀଗୃହ ପାଠପଢ଼ା ପାଇଁ ବିଭାଗ ପ୍ରସ୍ତୁତି ଆରମ୍ଭ କରିଛି। ସେପଟେ ପ୍ରଥମରୁ ଅଷ୍ଟମ ଯାଏ ସ୍କୁଲ ଖୋଲିବା ନେଇ ଅଧିକ ତର୍ଜମା ଚାଲିଛି। ଏକାଦଶ ପିଲାଙ୍କ ନାମଲେଖା ପ୍ରକ୍ରିୟା ଆରମ୍ଭ ହୋଇନଥିବାରୁ ସେମାନଙ୍କ କ୍ଲାସରୁମ୍ ପାଠପଢ଼ା ନେଇ ପରବର୍ତ୍ତୀ ସମୟରେ ନିଷ୍ପତ୍ତି କରିବ ଗଣଶିକ୍ଷା ବିଭାଗ। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ିଛନ୍ତି ଆମ ପ୍ରତିନିଧି ଦେବାଶିଷ ସାସମଲ। ଦେବାଶିଷ, କରୋନା କଟକଣା ଭିତରେ ଦଶମ ଦ୍ୱାଦଶ ଶ୍ରେଣୀଙ୍କ ପିଲାଙ୍କ ପାଠପଢ଼ା ଆରମ୍ଭ ହୋଇସାରିଛି ଏବଂ ଯାହା ସୂଚନା ରହୁଛି କି 16ରୁ ନବମ ଶ୍ରେଣୀ ପିଲାଙ୍କର ପାଠପଢ଼ା ଆରମ୍ଭ ହୋଇପାରେ। ଏଭଳି ସ୍ଥିତିରେ ଉଚ୍ଚ ଶିକ୍ଷାନୁଷ୍ଠାନ କେବେ ଖୋଲିବ, ତାକୁ ନେଇ ଛାତ୍ରଛାତ୍ରୀମାନେ ଆଶା ଆଶଙ୍କାରେ ଅଛନ୍ତି, ଦ୍ୱନ୍ଦ୍ୱରେ ରହିଛନ୍ତି। ତେବେ ଯାହା କୁହାଯାଉଛି, ଆଜି ବୈଠକ ଡକାଯାଇଛି ଉଚ୍ଚ ଶିକ୍ଷାନୁଷ୍ଠାନ କେବେ ଖୋଲିବା ନେଇ, ତ କ'ଣ ଅଧିକ ସୂଚନା ରହୁଛି?
ଦେଖନ୍ତୁ ରୀମା, ନିଶ୍ଚିତ ରୂପେ ଯଦି ଆମେ କହିବା, ଗଲା 2 ଦିନ ହେବ ରାଜ୍ୟରେ ଟିପିଆର ବା ଟେଷ୍ଟ ପଜିଟିଭ ରେଟ୍ 2% ତଳକୁ ରହିଛି ଏବଂ ଅନ୍ୟପଟେ ଯାହାକି ପୂର୍ବରୁ ମଧ୍ୟ ଯେତେବେଳେ ଯୁକ୍ତ ଦୁଇ, ଦଶମ ଏବଂ ଦ୍ୱାଦଶ ଶ୍ରେଣୀ କ୍ଲାସ ଖୋଲିବ ବୋଲି କୁହାଯାଇଥିଲା, ସେତେବେଳେ ମଧ୍ୟ କୁହାଯାଇଥିଲା କି ଅଗଷ୍ଟ 16 ସୁଦ୍ଧା ନବମ ଏବଂ ଏକାଦଶ ଖୋଲିବା ନେଇ ମଧ୍ୟ ରାଜ୍ୟ ସରକାର ଚିନ୍ତା କରୁଛନ୍ତି। ଏହାକୁ ଦୃଷ୍ଟିରେ ରଖି ଯଦି ଆମେ କହିବା, ଗତକାଲି ଯୋଉଭଳି ଭାବରେ, 2 ଦିନ ପୂର୍ବରୁ ଯୋଉଭଳି ଭାବରେ ଅଗଷ୍ଟ ମାସର ଗାଇଡଲାଇନ ରାଜ୍ୟ ସରକାର ଜାରି କରିଛନ୍ତି, ସେଥିରେ ମଧ୍ୟ ସିଧାସଳଖ ଉଲ୍ଲେଖ କରିଛନ୍ତି କି ନବମ ଏବଂ ଏକାଦଶ କ୍ଲାସ ଖୋଲି ପାରିବେ ନିର୍ଦ୍ଦିଷ୍ଟ ଗାଇଡଲାଇନ ସହିତ। ତେବେ ନିଶ୍ଚିତ ରୂପେ ଏହାକୁ ନେଇ ରାଜ୍ୟ ସରକାର ଏବଂ ଗଣଶିକ୍ଷା ବିଭାଗ ମଧ୍ୟ ବ୍ୟାପକ ଭାବେ ପ୍ରସ୍ତୁତ ଅଛନ୍ତି ଏବଂ ଆସନ୍ତା 16 ତାରିଖରେ ନବମ ଶ୍ରେଣୀ ଖୋଲିବା ଏକ ପ୍ରକାର ପ୍ରସ୍ତୁତି କରୁଛି ଗଣଶିକ୍ଷା ବିଭାଗ। ଅନ୍ୟପଟେ ଯଦି ଆମେ କହିବା ଏକାଦଶ ଶ୍ରେଣୀର ଯଦିଓ ବର୍ତ୍ତମାନ ସୁଦ୍ଧା ଆଡମିସନ ପ୍ରକ୍ରିୟା ଆରମ୍ଭ ହୋଇନାହିଁ, ତେଣୁ ଏକାଦଶ ଶ୍ରେଣୀ ଖୋଲିବ ନାହିଁ। ଅନ୍ୟପଟେ ଯଦି ଆମେ କହିବା, ଆଜି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବାକୁ ଯାଉଛି, କାରଣ ଯୋଉଭଳି ଭାବେ ଆପଣ ଭଲ ଭାବେ ଜାଣିଥିବେ କି ୟୁଜିସି ଗାଇଡଲାଇନ ଦେଇସାରିଛି, ପାଖାପାଖି 2 ସପ୍ତାହ ହେବ ଗାଇଡଲାଇନ ଦେଇସାରିଛି ଏବଂ ଶିକ୍ଷାବର୍ଷ ଆରମ୍ଭ କରିବା ନେଇ ମଧ୍ୟ ସୂଚନା ଦେଇସାରିଛି। ତେବେ ତାର ପରେ ମଧ୍ୟ ରାଜ୍ୟ ସରକାର ଏବଂ ଉଚ୍ଚଶିକ୍ଷା ଅନୁଷ୍ଠାନ ଗୁଡ଼ିକ ବର୍ତ୍ତମାନ ପର୍ଯ୍ୟନ୍ତ ଖୋଲି ନାହିଁ। ତେବେ ଏହାକୁ ଦୃଷ୍ଟିରେ ରଖି ଆଜି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବାକୁ ଯାଉଛି ଅପରାହ୍ନରେ ଏବଂ ଏହାର ଅଧ୍ୟକ୍ଷତା କରିବେ ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ ଏବଂ ଏହା ଭର୍ଚୁଆଲ ମାଧ୍ୟମରେ ହେବ ଏବଂ ଏଥିରେ ରାଜ୍ୟର ସମସ୍ତ ବିଶ୍ୱବିଦ୍ୟାଳୟର କୁଳପତି ଏବଂ ପରୀକ୍ଷା ନିୟନ୍ତ୍ରକ ଉପସ୍ଥିତ ରହିବେ ଏବଂ ଏଥିରେ ଆଜି ନିଷ୍ପତ୍ତି ନିଆଯିବ କି କିଭଳି ଭାବରେ ଆଗାମୀ ଦିନରେ ଯୋଉ ପରୀକ୍ଷା ଗୁଡ଼ିକ ହେବ, ଯାହାକି ପୂର୍ବରୁ ମଧ୍ୟ କୁହାଯାଇ ସାରିଛି କି ୟୁଜି ପିଜିର ଫାଇନାଲ ପରୀକ୍ଷା ହେବ ଏବଂ ଅନ୍ୟ ପରୀକ୍ଷା ଗୁଡ଼ିକ, ଅନ୍ୟ ସବୁ ସେମିଷ୍ଟର ଗୁଡ଼ିକ ହେବ କିମ୍ବା ନାହିଁ ଏବଂ ଉଚ୍ଚଶିକ୍ଷା ଅନୁଷ୍ଠାନ କେବେ ଖୋଲିବ, ଏ ନେଇ ବିଶେଷ ଭାବରେ ଆଲୋଚନା ହେବ ଏବଂ ଆଜି ସନ୍ଧ୍ୟା ସୁଦ୍ଧା ଏକ ରୂପରେଖ ମିଳିଯିବାର ସମ୍ଭାବନା ମଧ୍ୟ ରହିଛି, କେବେ ସୁଦ୍ଧା ଏଇ ଉଚ୍ଚଶିକ୍ଷା ଅନୁଷ୍ଠାନ ଗୁଡ଼ିକ ଖୋଲିବ। ତେଣୁ ନିଶ୍ଚିତ ରୂପେ ଯୋଉ ଛାତ୍ରଛାତ୍ରୀ ଏବଂ ଅଭିଭାବକ ମାନେ ଦ୍ୱନ୍ଦ୍ୱରେ ରହିଥିଲେ, କାରଣ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ଯଦିଓ ଖୋଲିଗଲାଣି, ତେବେ ଉଚ୍ଚଶିକ୍ଷା ଅନୁଷ୍ଠାନ ଗୁଡ଼ିକ କାହିଁକି ଖୋଲୁନାହିଁ, ଏପଟେ ୟୁଜିସି ମଧ୍ୟ ଗାଇଡଲାଇନ ଦେଇସାରିଛି। ଏହା ଭିତରେ ଆଜି ଅପରାହ୍ନରେ ଯୋଉ ବୈଠକ ବସିବାକୁ ଯାଉଛି, ଏଥିରେ ଏକ ସମ୍ପୂର୍ଣ୍ଣ ନିଷ୍ପତ୍ତି ବା ସମ୍ପୂର୍ଣ୍ଣ ରୂପରେଖ ଆସିବାର ସମ୍ଭାବନା।
ନିହାତି ଭାବେ ଦେବାଶିଷ, ଆଜିର ବୈଠକରେ କିଛି ବଡ଼ ନିଷ୍ପତ୍ତି ନିଆଯାଇପାରେ ଏଭଳି ଅନୁମାନ କରାଯାଉଛି। ତେବେ ଅପେକ୍ଷା ରହିବ ବୈଠକରେ କ'ଣ ନିଷ୍ପତ୍ତି ହେଉଛି। ଧନ୍ୟବାଦ ଦେବାଶିଷ, ଆପଣଙ୍କର ସମସ୍ତ ସୂଚନା ପାଇଁ।